ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ବହୁତ ଖୁସିରେ ଥିବେ ଯେ କି ଆଶା କରୁଛି ଏଇ ଭିଡ଼ିଓ ଦେଖି ସାରିଲା ପରେ ଆପଣମାନେ ଆହୁରି ଖୁସି ହୋଇଯିବେ। ଦେଖନ୍ତୁ, OSSSC ଅଣ୍ଡରରେ ଆପଣମାନେ ବହୁତ ଦିନ ହେବ ଯେଉଁ ପୋଷ୍ଟଟିକୁ ୱେଟ୍ କରିଥିଲେ, ଆସିସାରିଛି ତା'ର ପୋଷ୍ଟ ଆପଣମାନଙ୍କ ପାଇଁ। ଆପଣମାନଙ୍କ ପାଇଁ କେବଳ ଆସିଛି ଏ ପୋଷ୍ଟଟି। ଦେଖନ୍ତୁ, ସବୁକିଛି ଡିଟେଲ୍ସ ଏ ଭିଡ଼ିଓରେ ମୁଁ ଜଣାଇବି। କେବେଠାରୁ ଫର୍ମ ଆପ୍ଲାଏ ହେବ, ତା'ର କେଉଁମାନେ ଆପ୍ଲାଏ କରିପାରିବେ, ଏଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି, ଟୋଟାଲ୍ ଡିଟେଲ୍ସ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବା ଦରକାର। ଯଦିକା ଦେଖୁଛନ୍ତି, ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର ନିହାତି କରିବା ଦରକାର। ଦେଖନ୍ତୁ, 1500 ପୋଷ୍ଟ ପ୍ଲସ୍ ଯେ କି ପିଓ, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରର ନୂଆ ଭ୍ୟାକେନ୍ସି ଆସିଛି 2026ରେ, ଯେ କି ଆପଣମାନଙ୍କ ପାଇଁ, ଯେ କି ଆପଣମାନେ ଯଦିକା ଏବେଠାରୁ ତୟାରୀ କରୁଛନ୍ତି, ତାହେଲେ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଜବ୍ଟି ଆପଣମାନଙ୍କ ପାଇଁ ସୁନିଶ୍ଚିତ ରହିଛି। ଦେଖନ୍ତୁ, ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ଓନ୍ଲି। ଯଦିକା ଆପଣମାନେ ଭିଡ଼ିଓଟି ଦେଖି ସାରୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ମିଳିଯିବାର ଅଛି। ଯେ କି ପିଓର ନୋଟିଫିକେସନ୍ ଆଉଟ୍ ହୋଇସାରିଛି। ତାର କେତେ କ'ଣ ଭ୍ୟାକେନ୍ସି ଆପଣମାନଙ୍କ ସାମ୍ନାରେ ଅଛି, ଯେ କି 1500 ଭ୍ୟାକେନ୍ସି ଅଛି ପିଓର। ଯଦିକା 1500 ଭ୍ୟାକେନ୍ସି ଅଛି, ପିଲାମାନେ ଦେଖନ୍ତୁ, ସବୁକିଛି ଡିଟେଲ୍ସ ଏ ଭିଡ଼ିଓରେ ମୁଁ ଆଲୋଚନା କରିବି। ପିଓର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର OSSSC ଅଣ୍ଡରରେ ବାହାରିବ, ବହୁତ ଜଲ୍ଦି ଆସିଯିବ। ତାର କେବେଠାରୁ ଫର୍ମ ପଡ଼ିବ? ଦେଖନ୍ତୁ, OSSSC ଅଣ୍ଡରରେ ଯେଉଁ ଫର୍ମଟି ଆପ୍ଲାଇ ହେବ, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଟୋଟାଲ ଭ୍ୟାକେନ୍ସି କେତେ ନା 1500 ପୋଷ୍ଟ ଅଛି। 1500 ପୋଷ୍ଟ ଅଛି। ରେଜିଷ୍ଟ୍ରେସନ୍ ଡେଟ୍ ଆପଣମାନଙ୍କ ପାଇଁ ବହୁତ ଜଲ୍ଦି ଆସିଯିବ। ଦେଖନ୍ତୁ, ଆପଣମାନଙ୍କ ପାଇଁ ରହିଛି କ୍ୱାଲିଫିକେସନ୍ କ'ଣ ନା ଏନି ଗ୍ରାଜୁଏଟ୍, ଆଉ ତା ସାଙ୍ଗରେ ଥିବା ଦରକାର କମ୍ପ୍ୟୁଟର। କମ୍ପ୍ୟୁଟର ଯେ କି ଆପଣମାନଙ୍କ PGDCA ହେଉ କିମ୍ବା DCA course ହେଲେ ବି ଚଳିବ। ସେ କିଛି ଲେଖିନାହିଁ ସାର୍ ଯେ କି ସେ ଲେଖିଛି କମ୍ପ୍ୟୁଟର ନଲେଜ ନିହାତି ଥିବା ଦରକାର, ଯେ କି ଡିଗ୍ରୀ ସାଙ୍ଗର +3 କମ୍ପ୍ଲିଟ୍ କରିଥିବ ଆଉ ତା'ର କମ୍ପ୍ୟୁଟର ନଲେଜ ନିହାତି ଥିବା ଦରକାର। ତାପରେ ଦେଖନ୍ତୁ ଏଜ୍ କ୍ରାଇଟେରିଆ। ଏଜ୍ କ୍ରାଇଟେରିଆ କ'ଣ? 21ରୁ 42 ବର୍ଷ ଏଜ୍ ଅଛି। ଆପଣମାନେ ସମସ୍ତେ ଦେଖନ୍ତୁ, 21ରୁ 42 ଏଜ୍ ପର୍ଯ୍ୟନ୍ତ ଏଜ୍ ଅଛି। 21 ବର୍ଷ ମିନିମମ୍, ମ୍ୟାକ୍ସିମମ୍ ଏଜ୍ କେତେ? 42 ବର୍ଷ ପର୍ଯ୍ୟନ୍ତ ଅଛି। ଆପଣମାନେ ଦେଖନ୍ତୁ ଭଲ ଭାବରେ। ତାପରେ ଚାଲନ୍ତୁ ଯିବା, ଦେଖିବା ଆପଣମାନଙ୍କର ଯେଉଁ ପେ ସ୍କେଲ୍ କ'ଣ ରହିବ। ପେ ସ୍କେଲ୍ ଦେଖନ୍ତୁ, ଆପଣମାନଙ୍କ ପାଇଁ ଲେବୁଲ୍ 5ର ପେ ସ୍କେଲ୍। ଆପଣମାନଙ୍କ ବହୁତ ଖୁସିର କଥା, ଲେବୁଲ୍ 5ର ପେ ସ୍କେଲ୍ ଅଛି ମାନେ ଏକଥା କିଛି ବି ଜଣାଶୁଣା ଅଛି, ଆପଣମାନେ ଜାଣିଥିବେ। ତାପରେ କ'ଣ ରହିଛି? Selection procedure. ପ୍ରଥମେ ଆପଣମାନଙ୍କର ରିଟିନ୍ ହେବ। ପିଲାମାନେ, ଗୋଟେ କଥା ଆପଣମାନଙ୍କୁ ଜଣାଉଛି, ଯଦିକା ଆପଣମାନଙ୍କର ରିଟିନ୍ ହେଉଛି ପ୍ରଥମେ, ତାହେଲେ ଏବେଠାରୁ ମାନେ ପଢ଼ାପଢ଼ି ଏତେ ଜୋରଦାର କରନ୍ତୁ ଆପଣମାନଙ୍କ ପାଇଁ ଯେ କି ପିଓ, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପୋଷ୍ଟ ଥୁଆ ହେଇକି ରହିବ। ଏ କଥା ବି ଆପଣମାନେ ଭଲ ଭାବରେ ଜାଣନ୍ତୁ। ତାପରେ ଆପଣମାନଙ୍କର କମ୍ପିଟିସନ୍ କେଉଁ ମୁହୂର୍ତ୍ତରେ କେତେ କ'ଣ ଯାଉଛି, ଆପଣମାନେ ବି ନିଜେ ଜାଣିପାରୁନାହାନ୍ତି। ସେଥିପାଇଁ ଏବେଠାରୁ ତୟାରୀ ଜୋରଦାର ଭାବରେ ଚାଲୁ କରନ୍ତୁ। ତାପରେ ସ୍କିଲ୍ ଟେଷ୍ଟ ହେବ। ଆପଣମାନଙ୍କର ସ୍କିଲ୍ ଟେଷ୍ଟ କ'ଣ ନା ଆପଣମାନଙ୍କର ରହିଛି କ'ଣ ନା କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ। ତାପରେ ଡକୁମେଣ୍ଟ ଭେରିଫିକେସନ୍। ଡକୁମେଣ୍ଟ ଭେରିଫିକେସନ୍ ପରେ ଆପଣମାନଙ୍କର ଜବ୍ ଫାଇନାଲ୍ ଅଛି। ପିଲାମାନେ, ଆପଣମାନେ ଯଦି ଏଟାକୁ ଫେକ୍ ଭାବୁଥିବେ, ଆପଣମାନେ ଯାଇ ଦେଖିପାରିବେ OSSS ସାଇଡ଼୍ରେ, OSSSC ସାଇଡ଼୍ରେ ଦେଖିପାରିବେ ଯେ କି ତାର ନୋଟିଫିକେସନ୍ଟି ଆସିସାରିଛି। ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଟୋଟାଲ୍ ଭ୍ୟାକେନ୍ସି କେତେ ନା 1500 ଭ୍ୟାକେନ୍ସି ଅଛି। ତାପରେ ଆପଣମାନେ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ଅଛି। କେଉଁ ଡିଷ୍ଟ୍ରିକ୍ଟରେ କେତେ କ'ଣ ଭ୍ୟାକେନ୍ସି ଆପଣମାନଙ୍କ ସାମ୍ନାରେ ମୁଁ ରଖୁଛି। ଦେଖନ୍ତୁ ଭଲ ଭାବରେ, କେଉଁ ଡିଷ୍ଟ୍ରିକ୍ଟରେ କେତେ ଆପଣମାନେ ଅନୁଗୁଳ ଅଛି। ଦେଖନ୍ତୁ, ପୁରା କ୍ୟାଟେଗୋରୀ ୱାଇଜ୍ ଏଟାକୁ ଦେଇଦେଇଛି। ଯଦିକା ମୁଁ ଆପଣମାନଙ୍କୁ ଟୋଟାଲ୍ ଏଟାକୁ କହିବି, ବହୁତ ଲମ୍ବା ହେଇଯିବ, ଆପଣମାନେ ଏଟାକୁ ଦେଖିପାରିବେନି ଯେ ମୁଁ ଆପଣମାନଙ୍କର ଡିଷ୍ଟ୍ରିକ୍ଟ ଇଏ ଯେଉଁ PDFଟି ଦେଇଦେବି, ଆପଣମାନେ ନିଜେ ନିଜେ ଯାଇ ଦେଖିପାରିବେ। ଭଲ ଭାବରେ ଦେଖନ୍ତୁ ଯେ କି କେତେ କେଉଁଥିରେ କେତେ କ'ଣ ପୋଷ୍ଟ ଅଛି। ପିଲାମାନେ, ଯଦିକା ଆପଣମାନେ ପୋଷ୍ଟକୁ ହାତେଇବା ପାଇଁ ଚାହୁଁଛନ୍ତି, ଏବେଠାରୁ ପୋଷ୍ଟ ପାଇଁ ପ୍ରିପେୟାର କରନ୍ତୁ, ଯେ କି ଜୋରଦାର ଭାବରେ ପ୍ରିପେୟାର ହେବା ଦରକାର। ତାପରେ ରହିଛି OSSS ଯେଉଁ ଇଲିଜିବିଲିଟି କ୍ରାଇଟେରିଆ କ'ଣ ଆପଣମାନଙ୍କ ସାମ୍ନାରେ ଅଛି। ଇଲିଜିବିଲିଟି କ୍ରାଇଟେରିଆ ଯେ କି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର କ୍ୱାଲିଫିକେସନ୍ ଆପଣମାନଙ୍କୁ ଜଣାଇଲି ଯେ କି ଆପଣମାନଙ୍କର କ୍ୱାଲିଫିକେସନ୍ ହୋଇଥିବା ଦରକାର ବ୍ୟାଚଲର ଡିଗ୍ରୀ। ବ୍ୟାଚଲର ଡିଗ୍ରୀ ଆପଣମାନଙ୍କର ହୋଇଥିବା ଦରକାର। ଆଉ ଏଜ୍ ଆପଣମାନଙ୍କର ରହିଛି 21ରୁ ଯେ କି 42 ବର୍ଷ ପର୍ଯ୍ୟନ୍ତ। ତାପରେ ଆପଣମାନଙ୍କର 3 ବର୍ଷ SCBCର ରିଲାକ୍ସେସନ୍ ଅଛି, SC STର 5 ବର୍ଷ ଅଛି, ହ୍ୟାଣ୍ଡିକ୍ୟାପ୍ଟର ବି 5 ବର୍ଷ ଅଛି, ଏକ୍ସ ସର୍ଭିସମ୍ୟାନ୍ର 5 ବର୍ଷ ଅଛି। ଆଉ ତାପରେ ରହିଛି କ'ଣ SC, ST, PWD 15 ବର୍ଷ ରହିଛି।
ତାପରେ ଆପଣମାନଙ୍କର ରହିବ ଯେ କି ଏକ୍ଜାମ୍ କେମିତି କ'ଣ ହେବ, କେତେ ମାର୍କର ଏକ୍ଜାମ୍ ଆସିବ। ଆପଣମାନେ ଦେଖନ୍ତୁ, ଏକ୍ଜାମ୍ ଆପଣମାନଙ୍କର 100 ମାର୍କର, 180 ମାର୍କର ଟୋଟାଲ ଏକ୍ଜାମ୍ ହେବ। ଡ୍ୟୁରିଂ ସମୟ ହେବ 180 ମିନିଟ୍, ମତଲବ 3 ଘଣ୍ଟା ଆପଣମାନଙ୍କର ଏକ୍ଜାମ୍ ରହିବ। 180ଟା କ୍ୱେଶ୍ଚନ୍କୁ 180 ଯେ କି ମିନିଟ୍ ଆପଣମାନଙ୍କର ରହିବ। ଏକଥା ଭଲ ଭାବରେ ଦେଖନ୍ତୁ, ଆପଣମାନଙ୍କର କ'ଣ କ'ଣ ଆସିବ ଯେ କି ଭଲ ଭାବରେ। ଇଂଲିଶର 40 ମାର୍କ ଆସିବ, 40ରୁ 40 ମାର୍କ ରହିବା ଦରକାର। ତାପରେ ଓଡ଼ିଆର 35ରୁ 35 ମାର୍କ, ମ୍ୟାଥମେଟିକ୍ସର 35ରୁ 35, ଜିକେର ଆସିବ ଆପଣଙ୍କର 35ରୁ 35, କମ୍ପ୍ୟୁଟରରୁ 35 ଆସିବ। ଏକୁ ମିଶାଇ ଦେଲା ପରେ ଆପଣମାନଙ୍କର 180 ମାର୍କର ଏକ୍ଜାମ୍ ହେବ। ପିଲାମାନେ, ଯଦିକା ଆପଣମାନେ ପିଓ ଜବ୍ ଚାକିରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓଟିକୁ କଦାପି ମିସ୍ କରନ୍ତୁନି। ଆପଣମାନଙ୍କ ପାଇଁ ଭିଡ଼ିଓଟି ମୁଁ ନେଇକି ଆସିଥିଲି, ଆପଣମାନଙ୍କ ପାଇଁ ରହିଛି। ଜଲ୍ଦି ଜଲ୍ଦି ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।